ଆରମ୍ଭ ହେବାକୁ ଯାଉଛି ଚାମ୍ପିଅନ୍ସ ଟ୍ରଫି 2025। ଭାରତ, ଅଷ୍ଟ୍ରେଲିଆଠୁ ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ପର୍ଯ୍ୟନ୍ତ ସମସ୍ତେ ନିଜର ଚୂଡ଼ାନ୍ତ ଟିମ୍ ଘୋଷଣା କରିସାରିଛନ୍ତି। ଟ୍ରାଇ ସିରିଜ୍ ପ୍ରମାଣ ଦେଇଛି ପ୍ଲେୟରଙ୍କ ଫର୍ମ। ଖାସ୍ କରି ଦ୍ରୁତ ବୋଲରଙ୍କୁ ନେଇ ଜୋରଦାର ଚର୍ଚ୍ଚା। ପାକିସ୍ତାନ ପିଚ୍ରେ ବୋଲର ଏବଂ ସ୍ପିନରଙ୍କୁ ସୁହାଇବ। ଏମାନେ ପାକିସ୍ତାନୀ ପିଚ୍ରେ ଘାତକ ସାବ୍ୟସ୍ତ ହୋଇପାରନ୍ତି। ତେବେ ଚାମ୍ପିଅନ୍ସ ଟ୍ରଫିରେ କେଉଁ ଟିମ୍ରେ ବୋଲିଂ ଲାଇନ୍ ଅପ୍ ସବୁଠାରୁ ଘାତକ? ଅଷ୍ଟ୍ରେଲିଆର ସବୁଠାରୁ ଘାତକ ବୋଲିଂ ଲାଇନ୍ ଅପ୍ ରହିଛି, କିନ୍ତୁ ଏହାର ଅନେକ ପ୍ରମୁଖ ପ୍ଲେୟର ହୋଇଛନ୍ତି, ଯେଉଁଥିପାଇଁ ଅଷ୍ଟ୍ରେଲିଆ ୱିକ୍ ହୋଇଯାଇଛି। ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ, ଜୋସ୍ ହାଜେଲଉଡ୍ ଏବଂ ମିଚେଲ ଷ୍ଟାର୍କ ଚାମ୍ପିଅନ୍ସ ଟ୍ରଫିରୁ ବାଦ୍ ପଡ଼ିଛନ୍ତି। ଏହା ପଛକୁ ରହିଛନ୍ତି ଟିମ୍ India player. Fast bowler Jasprit Bumrah ଖେଳିବେନି। ସେ ପିଠିରେ ଆଘାତ କାରଣରୁ ଚାମ୍ପିଅନ୍ସ ଟ୍ରଫିରୁ ବାଦ୍ ପଡ଼ିଛନ୍ତି। ଟିମ୍ରେ ଅଛନ୍ତି ମହମ୍ମଦ ସାମି। ସାମି 2023 ଦିନିକିଆ ବିଶ୍ୱକପ୍ର ସାତଟି ମ୍ୟାଚ୍ରେ ନେଇଥିଲେ 24 ୱିକେଟ୍। ଖାସ୍ କରି ଆଇସିସି ଟୁର୍ଣ୍ଣାମେଣ୍ଟରେ ସାମି ବହୁତ ଘାତକ ପ୍ରମାଣିତ ହୋଇଛନ୍ତି। ପୂର୍ବରୁ ସାମି 2019 ବିଶ୍ୱକପ୍ରେ ମଧ୍ୟ ଚାରିଟି ମ୍ୟାଚ୍ ଖେଳି 14ଟି ୱିକେଟ୍ ନେଇଥିଲେ। ବାମହାତୀ ପେସର ଅର୍ଶଦୀପ ସିଂ ଟିମ୍ ଇଣ୍ଡିଆ ପାଇଁ ଏକ୍ସ ଫ୍ୟାକ୍ଟର ହୋଇପାରନ୍ତି। ଟି-20ରେ ରହିଛି ତାଙ୍କର ଶାନଦାର ପରଫର୍ମାନ୍ସ। ସେ 2024 ଟି-20 ବିଶ୍ୱକପ୍ରେ ମୋଟ 17 ୱିକେଟ୍ ନେଇଥିଲେ। ସ୍ପିନ୍ ବୋଲିଂରେ ବରୁଣ ଚକ୍ରବର୍ତ୍ତୀ ଫର୍ମରେ ରହିଛନ୍ତି। ଗତ ନଅଟି ଟି-20 ଇନିଂସରେ 26 ୱିକେଟ୍ ନେବା ପରେ ସେ ଏବେ ଖେଳିବେ ଚାମ୍ପିଅନ୍ସ ଟ୍ରଫି। ଇଂଲଣ୍ଡ ବିପକ୍ଷରେ ଦୁଇଟି ଦିନିକିଆରେ ଛଅ ୱିକେଟ୍ ନେଇଥିବା ରବୀନ୍ଦ୍ର ଜାଡେଜା ମଧ୍ୟ ବହୁତ ଭଲ ଫର୍ମରେ ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବଙ୍କ ଉପସ୍ଥିତି ମଧ୍ୟ ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ ଅପ୍ ମଜବୁତ କରିଛି।